ପଶ୍ଚିମବଙ୍ଗର ଗାର୍ଡେନ ରିଚ୍ରେ ପୂଜା ପାଉଛନ୍ତି ଅଷ୍ଟାଦଶ ଭୁଜା ଦୁର୍ଗା। ଏଭଳି ମୃଣ୍ମୟ ମୂର୍ତ୍ତି କେବଳ ଗାର୍ଡେନ ରିଚ୍ରେ କରାଯାଇଥାଏ। ଏହାର ମୁଖ୍ୟ ଉଦ୍ୟୋକ୍ତା ଗାର୍ଡେନ ରିଚ୍ ଉତ୍କଳ ସମାଜ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭଳି ପ୍ରତ୍ୟେକ ଧର୍ମାବଲମ୍ବୀ ଏହି ପୂଜାରେ ସାମିଲ ହୋଇଥାନ୍ତି। ଚଳିତ ବର୍ଷ ଏହା 73 ବର୍ଷରେ ପଦାର୍ପଣ କରିଛି। କଲିକତା ହାଇକୋର୍ଟଙ୍କ ରାୟକୁ ସମ୍ମାନ ଦେଇ ଏଠାରେ ପୂଜା କରାଯାଉଛି। ଏଠାକାର ପୂଜାର ସ୍ୱତନ୍ତ୍ରତା ନେଇ ଓଡ଼ିଆ ସଂଗଠକମାନଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କଥିତ ଅଛି ଯେ ସ୍ୱାଧୀନତା ପରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା, ରକ୍ତ ନଦୀ ବହିଥିଲା। ହିଂସାର ଦାବାନଳରେ ସ୍ଥାନୀୟ ଲୋକମାନେ ଘର ଛାଡ଼ି ପଳାଇ ଯାଉଥିଲେ। ସେହି ସମୟରେ ଓଡ଼ିଆ ଶ୍ରମିକଙ୍କୁ ସ୍ୱପ୍ନାଘାତ ହେଲା ଯେ ଅଷ୍ଟାଦଶଭୁଜା ରୂପରେ ଦେବୀଙ୍କୁ ପୂଜା କରାଯାଉ। ଆମେ ପଚାରିବା ଯେ ଏହି ପୂଜାର ମୁଖ୍ୟ ଉଦ୍ୟୋକ୍ତା ଓଡ଼ିଆ ସଂଗଠନ ଏବଂ ସେ ସମ୍ପର୍କରେ କ'ଣ କୁହନ୍ତି ଆଜ୍ଞା?
ଏ ଦୁର୍ଗା ପୂଜା ଆମର 1948 ମସିହା ସ୍ଥାପନ କରିଥିଲେ ସ୍ୱର୍ଗତ ବୀରଭଦ୍ର ନାୟକ। ଏ ଦୁର୍ଗା ଆମର 18 ହାତ ଦୁର୍ଗା ପୂଜା ହୁଏ। ଏର ବିଶେଷତ୍ୱ ହେଉଛି, ଅନ୍ୟାନ୍ୟ ପୂଜା ସବୁଠାରେ ମାଆଙ୍କର ପୂଜା ହେଉଛି, ବିଧିମତ ହେଉଛି, କିନ୍ତୁ ଆମର ଏ ଅଷ୍ଟାଦଶ ଦୁର୍ଗା ପୂଜାର ବିଶେଷ ମତ ହେଲା, ଏହି ପୂଜା ଦ୍ୱାରା ଆମେ ଆତ୍ମାର ଶାନ୍ତି ପାଉ ଏବଂ ସେତେବେଳେ ଯେଉଁ ଅଶାନ୍ତି ସୃଷ୍ଟି ହୋଇଥିଲା, ସେ ଅଶାନ୍ତି ବାତାବରଣ ଶାନ୍ତିରେ ପରିବର୍ତ୍ତନ ହୋଇଥିଲା। ଏଇଥିପାଇଁ ଆମେ ଏଠି ମାଆଙ୍କର ଅଷ୍ଟାଦଶ ଭୁଜା ଏବଂ ଦୁଇ ମହିଷାସୁର, ଚଣ୍ଡୀରେ ବି ଲେଖା ଅଛି ମାଆଙ୍କର କଖନ ଦଶ ଭୁଜା, କଖନ ଅଷ୍ଟାଦଶ ଭୁଜା, କଖନ ଅଷ୍ଟଭୁଜା। ସେଇ ଅନୁଯାୟୀ ଆମେ ମାଆଙ୍କର 18 ଦୁର୍ଗା ପୂଜା କରିଆସୁଛୁ ଏବଂ ବୈଦିକ ମତରେ ଖୁବ୍ ଶାନ୍ତି ତୃପ୍ତି ଏଠିକାର ଲୋକମାନେ ପାଆନ୍ତି। ହିନ୍ଦୁ, ମୁସଲିମ ସମସ୍ତଙ୍କର ସହଯୋଗରେ ଆଜି ଆମର 73 ବର୍ଷରେ ପଦାର୍ପଣ କରିଛି। ଏଠି କୌଣସି ପ୍ରକାର ଅଶାନ୍ତିର ଭେଦଭାବ ଦେଖାଦେଇନି।
ଆପଣ କ'ଣ କୁହନ୍ତି?
ଏହି ପୂଜା ବିଷୟରେ ମୋ କହିବାର ମତ ହେଉଛି, ଏଠି ଆମର ସବୁ ଧର୍ମର ଲୋକମାନେ ସହଯୋଗରେ ପୂଜା ପାଳନ କରାଯାଏ। ଏଠି ହିନ୍ଦୁ, ମୁସଲମାନ ଆଉ ସମସ୍ତ ଭାଇଚାରା ମଧ୍ୟରେ ଏଇଟା ପାଳିତ ହେଉଛି। କୌଣସି ଅଶାନ୍ତିର ବାତାବରଣ ନାହିଁ।
ଏଇ 18 ହାତ ଦୁର୍ଗାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମର ସ୍ଥାନୀୟ ଲୋକମାନେ, ବିଶେଷ କରି ବେଙ୍ଗଲୀ ଏବଂ ହିନ୍ଦୀଭାଷୀ ଏବଂ ଓଡ଼ିଶାବାସୀଙ୍କର ଗୋଟେ ରହିଯାଇଛି ବିଶ୍ୱାସ, ଏମିତି ରହିଛି ଯେ 18 ହାତ ମା ଦୁର୍ଗାଙ୍କ ପାଖରେ ଯଦି କେଉଁ ମାନସିକ କରି କିଛି ତାର ଉଦ୍ଦେଶ୍ୟ ପାଇଁ ଯଦି ମାନସିକ କରିଥାଏ ଠାକୁରଙ୍କ ପାଖରେ, ସେ ତାର ମାନସିକ ପୂରଣ ହୋଇଥାଏ। ତେଣୁ ଆମ୍ଭେ ଆମର ଏଇ ପୂର୍ବପୁରୁଷମାନେ ଯେ କରିଯାଇଛନ୍ତି 18 ହାତ ଦୁର୍ଗା ପୂଜା, ଏଣୁ ଆମେ ସମସ୍ତେ ଏହାକୁ ବହୁ ଇଏ ସହିତ ମାନନ୍ତି।
ଆମେ ଜାଣନ୍ତି ଯେ କେବଳ ହିନ୍ଦୁ ସମ୍ପ୍ରଦାୟ ନୁହେଁ, ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହି ଦେବୀଙ୍କ ପୂଜାରେ ନିଜକୁ ନିୟୋଜିତ କରନ୍ତି ଏବଂ ତା ଦେହରେ ସେଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇର କୌଣସି ଭେଦଭାବ ନଥାଏ। କରୋନାର ଭୟାବହ ପରିସ୍ଥିତିରେ ମଧ୍ୟ ଏହି ପୂଜା ତାର ସ୍ୱତନ୍ତ୍ରତା ବଜାୟ ରଖିଛି ଏବଂ ଏହି ଅବସରରେ ପ୍ରତ୍ୟେକ ପ୍ରାର୍ଥନା କରନ୍ତି ଯେ ଦେବୀ ଅଷ୍ଟାଦଶ ଭୁଜା ପ୍ରତ୍ୟେକଙ୍କୁ ଶାନ୍ତି ଦିଅନ୍ତୁ ଏବଂ କରୋନା ଭଳି ଭୟାବହ ପରିସ୍ଥିତିରୁ କିପରି ପ୍ରତ୍ୟେକ ମୁକ୍ତି ପାଇବେ ସେଥିପାଇଁ ପଥ ଦେଖାନ୍ତୁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।